ପ୍ରଥମ ପିତର 4 ପର୍ବ ଆମେ ସମସ୍ତେ ଖୋଲିବା। ଯଦି ବାଇବଲ ଅଛି, ମୋ ସହିତ ଖୋଲିବେ। ପ୍ରଥମ ପିତର 4 ଅଧ୍ୟାୟରୁ ଆମେମାନେ ଅଳ୍ପ ସମୟ ଆଲୋଚନା କରିବା। ଯେଉଁମାନଙ୍କର ବାଇବଲ ନାହିଁ, ପଠିତ ବାକ୍ୟ ପ୍ରତି କର୍ଣ୍ଣ ଡେରନ୍ତୁ। ଯେଉଁମାନଙ୍କ ଠାରେ ବାଇବଲ ଅଛି, ନିଜ ନିଜର ବାଇବଲକୁ ନିରୀକ୍ଷଣ କରି ଧ୍ୟାନ କରନ୍ତୁ। ପ୍ରଥମ ପିତର 4 ପର୍ବ 12ରୁ 19 ପଦ ପର୍ଯ୍ୟନ୍ତ, 4 ପର୍ବ 12ରୁ 19 ପଦ ପର୍ଯ୍ୟନ୍ତ ସମସ୍ତଙ୍କ ନିମନ୍ତେ ମୁଁ ପଢ଼ିବି। ହେ ପ୍ରିୟମାନେ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଯେଉଁ ଦୁଃଖ ଭୋଗ ରୂପ ଅଗ୍ନି ଉପସ୍ଥିତ ହୋଇଅଛି, ତାହା ଅଦ୍ଭୁତ ଘଟଣା ବୋଲି ମନେ କରି ଆଶ୍ଚର୍ଯ୍ୟ ଜ୍ଞାନ କର ନାହିଁ। ବରଂ ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସହଭାଗୀ ହେଉଅଛ, ସେହି ପରିମାଣରେ ଆନନ୍ଦ କର, ଯେପରି ତାହାଙ୍କ ମହିମା ପ୍ରକାଶିତ ହେବା ସମୟରେ ମଧ୍ୟ ତୁମ୍ଭେମାନେ ମହାନନ୍ଦରେ ଆନନ୍ଦିତ ହେବ। ଯଦି ତୁମ୍ଭେମାନେ ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହୁଅ, ତାହେଲେ ତୁମ୍ଭେମାନେ ଧନ୍ୟ, କାରଣ ଗୌରବମୟ ଆତ୍ମା, ଅର୍ଥାତ୍ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଠାରେ ଅଧିଷ୍ଠାନ କରୁଅଛନ୍ତି। ଏଣୁ ତୁମ୍ଭମାନଙ୍କ ମଧ୍ୟରୁ କେହି ହତ୍ୟାକାରୀ କି ଚୋର କି ଦୁରାଚାରୀ କି ଅନଧିକାର ଚର୍ଚ୍ଚାକାରୀ ହୋଇ ଦଣ୍ଡ ଭୋଗ ନ କରୁ। କିନ୍ତୁ କେହି ଯଦି ଖ୍ରୀଷ୍ଟିୟାନ ହେବାରୁ ଦଣ୍ଡ ଭୋଗ କରେ, ତାହେଲେ ସେ ଲଜ୍ଜାବୋଧ ନ କରୁ, ବରଂ ଏଇ ନାମ ହେତୁରୁ, ଖ୍ରୀଷ୍ଟଙ୍କ ନାମ ହେତୁରୁ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ। କାରଣ ଈଶ୍ୱରଙ୍କ ଗୃହଠାରୁ ଆରମ୍ଭ କରି ବିଚାର କରିବା ସମୟ ଉପସ୍ଥିତ। ଆଉ ଯଦି ପ୍ରଥମରେ ଆମ୍ଭମାନଙ୍କ ଠାରୁ ଆରମ୍ଭ ହୁଏ, ତେବେ ଯେଉଁମାନେ ଈଶ୍ୱରଙ୍କ ଅନାଜ୍ଞାବହ, ସେମାନଙ୍କର ଶେଷ ଦଶା ଅବା କଣ ନ ହେବ? ପୁଣି ଧାର୍ମିକ ବ୍ୟକ୍ତି ଯଦି କଷ୍ଟରେ ପରିତ୍ରାଣ ପାଏ, ତେବେ ଅଧାର୍ମିକ ଓ ପାପୀ ଲୋକ କେଉଁଠାରେ ମୁହଁ ଦେଖେଇବ? ଅତଏବ ଯେଉଁମାନେ ଈଶ୍ୱରଙ୍କ ଇଚ୍ଛା ମତେ ଦୁଃଖ ଭୋଗ କରନ୍ତି, ସେମାନେ ବିଶ୍ୱସ୍ତ ସୃଷ୍ଟିକର୍ତ୍ତାଙ୍କ ହସ୍ତରେ ଆପଣା ଆପଣା ଆତ୍ମାକୁ ସମର୍ପଣ କରି ସତ୍ କାର୍ଯ୍ୟରେ ନିବିଷ୍ଟ ରୁହନ୍ତୁ। ଆସୁ ଆମେ ପ୍ରାର୍ଥନା କରିବା। ପ୍ରାଣର ପ୍ରିୟ ପ୍ରଭୁ, ସର୍ବଶକ୍ତିମାନ ପିତା ପ୍ରଭୁ, ତୁମକୁ ବିଶେଷ ଧନ୍ୟବାଦ ଦଉ। ଆମମାନଙ୍କର ଏ ଜୀବନରେ ଯେଉଁଥିରେ ଆମେମାନେ ଊଣା ପଡ଼ିଅଛୁ, ସେଥିରେ ତୁମେ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଜି ଆମମାନଙ୍କୁ ସଂଶୋଧନ କରିବାକୁ ଯାଉଅଛ। ସେଥି ନିମନ୍ତେ ବିଶେଷ ଧନ୍ୟବାଦ ଦେଉ। ଆଜିର ଦିନ ନିମନ୍ତେ ଆଉ ବଞ୍ଚିବା ପାଇଁ ଯାହା ପ୍ରୟୋଜନୀୟ ସଠିକ ସମୟରେ ଆମମାନଙ୍କୁ ଯୋଗେଇ ଅଛ, ସେଥି ନିମନ୍ତେ ବିଶେଷ ଧନ୍ୟବାଦ ଦେଉ। ଏ ଜୀବନ ପାଇଁ, ଏ ସୁଯୋଗ ପାଇଁ, ଏ ଗିର୍ଜା ଗୃହ ନିମନ୍ତେ, ଆମ ସମସ୍ତଙ୍କ ନିମନ୍ତେ ତୁମ୍ଭକୁ କୋଟି କୋଟି ଧନ୍ୟବାଦ ଦେଉଛୁ। ଏ ଆଜିର ଏ ଶାସ୍ତ୍ରାଂଶ ନିମନ୍ତେ ତୁମକୁ ବିଶେଷ ଧନ୍ୟବାଦ ଦଉ। ପ୍ରିୟ ପ୍ରଭୁ, ତୁମରି ଆତ୍ମାରେ ମଧ୍ୟ ଅଭିଷେକ କର, ଯେପରି ମୋ ମୁଖ ଦେଇ ତୁମେ ସମସ୍ତଙ୍କୁ କଥା କୁହ ବୋଲି ତୁମଠାରେ ପ୍ରାର୍ଥନା କରୁ। ଉପସ୍ଥିତ ଛୋଟ ବଡ଼ ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପଣ କରୁ। ଏ ପଠିତ ବାକ୍ୟ ପ୍ରତି ଯେପରି ଆମ୍ଭେମାନେ ସମସ୍ତେ କର୍ଣ୍ଣ ଡେରି ଆତ୍ମିକର ଅଭିବୃଦ୍ଧି ଆମ୍ଭେମାନେ ବଢ଼ିବୁ, ସେଥିରେ ମଧ୍ୟ ଆମ ସମସ୍ତଙ୍କୁ ସାହାଯ୍ୟ ଉପକାର କରନ୍ତୁ ବୋଲି ପଦେ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍। Hallelujah, hallelujah. ପ୍ରଭୁଙ୍କର ବିଶେଷ ଧନ୍ୟବାଦ ହଉ। ଆଜି ଆମେମାନେ ଖ୍ରୀଷ୍ଟଙ୍କ ସକାଶୁ ନିନ୍ଦା ତାଡ଼ନାର ବିଷୟକୁ ନେଇ ଆଜି ଆମେମାନେ ଆଲୋଚନା କରିବା। ବର୍ତ୍ତମାନ ପ୍ରତ୍ୟେକ ସମାଜକୁ, ଦେଶକୁ, ରାଜ୍ୟକୁ ଯଦି ଆମେମାନେ ଅନୁଧ୍ୟାନ କରିବା, ନିରୀକ୍ଷଣ କରିବା, ନ୍ୟୁଜକୁ ଯଦି ଆମେ ଶୁଣିବା, ଦେଖିବା, ଅନେକ ସ୍ଥାନରେ ଖ୍ରୀଷ୍ଟଙ୍କ ନାମ ସକାଶୁ ଅନେକ ନିନ୍ଦିତ, ତାଡ଼ିତ, ଲଜ୍ଜିତ, ଅପମାନିତ ହେଉଛନ୍ତି। ତେଣୁ ଆଜି ଆମେ ଏଇ ବାକ୍ୟରୁ କିଛି ବିଷୟ ଆଲୋଚନା କରିବା। 12 ପଦକୁ ଦେଖନ୍ତୁ। ହେ ପ୍ରିୟମାନେ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଯେଉଁ ଦୁଃଖ ଭୋଗ ରୂପ ଅଗ୍ନି ଉପସ୍ଥିତ ହୋଇଅଛି।
ତାହା ଅଦ୍ଭୁତ ଘଟଣା ମନେ କରି ଆଶ୍ଚର୍ଯ୍ୟ ଜ୍ଞାନ କର ନାହିଁ। ଆଜି ଆମେ ଜଣେ ଖ୍ରୀଷ୍ଟୀୟ ଜୀବନର, ଖ୍ରୀଷ୍ଟୀୟ ବ୍ୟକ୍ତିଙ୍କ ଜୀବନରେ ତାଡ଼ନାର ବିଷୟକୁ ନେଇ ଆଜି ଆମେ ଆଲୋଚନା କରିବା। ସେହି ସମୟରେ ମଧ୍ୟ ଖ୍ରୀଷ୍ଟ ମଣ୍ଡଳୀର ପ୍ରାରମ୍ଭିକ ମଣ୍ଡଳୀ ମଧ୍ୟରେ, ପିତରଙ୍କ ସମୟରେ ମଧ୍ୟ, ପ୍ରାରମ୍ଭିକ ମଣ୍ଡଳୀରେ ମଧ୍ୟ ତାଡ଼ନା ସମସ୍ୟା ଥିଲା। ତେଣୁ ସେହି ସମୟରେ ବିଶ୍ୱାସୀ ମାନଙ୍କୁ ଯୀଶୁଙ୍କର ଶିଷ୍ୟ ପିତର ସେଇ ଖ୍ରୀଷ୍ଟିଆନ ତାଡ଼ିତ ଲୋକମାନଙ୍କୁ ଉତ୍ସାହର ବାକ୍ୟ ସେମାନଙ୍କ ନିକଟକୁ ପ୍ରଥମ ପିତର ରୂପେ ସେ ପତ୍ର ଲେଖୁଛନ୍ତି। ଯେଉଁମାନେ ତାଡ଼ନା ପାଉଥିଲେ, ନିନ୍ଦିତ ପାଉଥିଲେ, କଷ୍ଟ ପାଉଥିଲେ, ସମସ୍ୟା ମଧ୍ୟ ଦେଇ ଗତି କରୁଥିଲେ, ସେମାନଙ୍କୁ ପିତର ଉତ୍ସାହ ଦିଅନ୍ତି। ତେଣୁ ସେ କହନ୍ତି 12 ପଦରେ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଦୁଃଖ ଭୋଗ ରୂପ ଅଗ୍ନି ଉପସ୍ଥିତ ହୋଇଅଛି। ତେଣୁ ସେ ଦୁଃଖ ଭୋଗ ପରୀକ୍ଷା ସକାଶୁ ଅଦ୍ଭୁତ ଘଟଣା ବୋଲି ମନେ କର ନାହିଁ, ଆଶ୍ଚର୍ଯ୍ୟ ଜ୍ଞାନ ହୁଅ ନାହିଁ। ତୁମ୍ଭମାନଙ୍କର ଜୀବନରେ ଖ୍ରୀଷ୍ଟଙ୍କୁ ଜାଣିଥିବା ସକାଶୁ ଆଜି ଆପଣମାନେ ନିନ୍ଦିତ, ତାଡ଼ିତ, ଅପମାନିତ ହେଉଛନ୍ତି। ଆଜି ଆପଣଙ୍କ ଜୀବନରେ ପରୀକ୍ଷା ଆସୁଅଛି। ସେଇ ପରୀକ୍ଷା ତାଡ଼ନା ସକାଶୁ ଅଦ୍ଭୁତ ହୁଅ ନାହିଁ, ଛାନିଆ ହୁଅ ନାହିଁ, ଭୟଭୀତ ହୁଅ ନାହିଁ ବୋଲେ ପିତର ବିଶ୍ୱାସୀ ମାନଙ୍କୁ ଉତ୍ସାହ ଦିଅନ୍ତି। ଆଜି ମଧ୍ୟ ଆମମାନଙ୍କ ମଣ୍ଡଳୀରେ, ସାହି ପଡ଼ିଶାରେ, ଗ୍ରାମ ସହରରେ ଅନେକ ବ୍ୟକ୍ତିମାନେ ସମସ୍ୟା ସକାଶୁ ସେମାନେ ଭୟଭୀତ ହୁଅନ୍ତି, ଥରହର ହୁଅନ୍ତି, ଅଦ୍ଭୁତ ହୁଅନ୍ତି, ଛାନିଆ ହେଇଯାନ୍ତି। ଏ କି ପ୍ରକାର ସମସ୍ୟା, ମୁଁ ତ ଜାଣିନଥିଲି, ମୁଁ ତ ଶୁଣି ନଥିଲି, ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ଖ୍ରୀଷ୍ଟିଆନ ହେଇଗଲେ ଏତେ ତାଡ଼ନା, ଏତେ ନିନ୍ଦା, ଏତେ ଅପମାନ ଯେ ଆସିବ, ଏକଥା ମୁଁ ଶୁଣି ନଥିଲି। ଏହା ମନେ କରି ସେମାନେ ଭୟଭୀତ ହୋଇ, ଛାନିଆ ହେଇ, ଅଦ୍ଭୁତ ମନେ କରି ସେମାନେ କଣ ଖ୍ରୀଷ୍ଟ ବିଶ୍ୱାସରୁ ଓହରି ଯାଆନ୍ତି। ଦୁଃଖର ବିଷୟ। ତେଣୁ ପିତର ଏହା ଶୁଣି ସେଇ ସମୟର ବିଶ୍ୱାସୀମାନଙ୍କୁ ଉତ୍ସାହ ଦିଅନ୍ତି। ଆଜି କଣ ଆମମାନଙ୍କର ମଣ୍ଡଳୀରେ, ଆମମାନଙ୍କ ମଧ୍ୟରୁ, ଆମ ଗାଁ ମଧ୍ୟରୁ ଏପରି କିଛି କିଛି ପରିବାର, ଏପରି କିଛି କିଛି ବ୍ୟକ୍ତି ଅଛନ୍ତି, ତାଡ଼ନାର ବିଷୟ ଶୁଣିଲେ ଥରହର ହୁଅନ୍ତି, ତାଡ଼ନାର ବିଷୟ ଶୁଣିଲେ ସେମାନେ ଭୟଭୀତ ହୁଅନ୍ତି। ଖ୍ରୀଷ୍ଟଙ୍କୁ ଛାଡ଼ିଦେବି ପଛେ ମୁଁ ବଞ୍ଚିବି। କିନ୍ତୁ ଏଠାରେ ପ୍ରଭୁ ଆମମାନଙ୍କୁ କହନ୍ତି, ସମସ୍ୟା, ପରୀକ୍ଷା, ଦୁଃଖ, ସମସ୍ୟା ସମୟରେ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଅଦ୍ଭୁତ ଘଟଣା ବୋଲି ମନେ କରନ୍ତୁ ନାହିଁ, ଆଶ୍ଚର୍ଯ୍ୟ କର ନାହିଁ, ଆଶ୍ଚର୍ଯ୍ୟିତ ହୁଅନ୍ତୁ ନାହିଁ। କିନ୍ତୁ 13 ପଦରେ, ବରଂ ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସହଭାଗୀ ହେଉଅଛ, ସେହି ପରିମାଣରେ ଆନନ୍ଦ କର। Hallelujah, hallelujah. କିନ୍ତୁ ପିତର ସେମାନଙ୍କୁ କହନ୍ତି, ପାଉଲ ଫିଲିପ୍ପୀୟ 4ର 4 ପଦରେ କହନ୍ତି, ସର୍ବଦା ଆନନ୍ଦ କର, ଆନନ୍ଦ କର, ସର୍ବଦା ଆନନ୍ଦ କର। କିନ୍ତୁ ପିତର ଏଠାରେ କହନ୍ତି, ଯେଉଁମାନେ ତାଡ଼ନା ପାଉଛନ୍ତି, ଦୁଃଖରେ ଅଛନ୍ତି, ସେମାନେ କହୁଛନ୍ତି, ତୁମମାନଙ୍କର ନିନ୍ଦା ତାଡ଼ନା ସମୟରେ ଆନନ୍ଦିତ ହୁଅ। ବାସ୍ତବରେ ଏହା ଜଣେ ନାମଧାରୀ ସେବକ ପାଇଁ, ନାମଧାରୀ ବିଶ୍ୱାସୀ ପାଇଁ ଗୋଟେ ଦୁଃଖ ପରିସ୍ଥିତି ସମୟରେ ଆନନ୍ଦିତ ହେବା ବଡ଼ କଷ୍ଟକର ହୁଏ। ଯଦି ଆମେ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କୁ ସ୍ଥାନ ଦେଇନୁ ଆମ ଜୀବନରେ, ଆମ ପରିବାରରେ, ତାଡ଼ନା ସମୟରେ ଗୀତ ଗାଇବା କଷ୍ଟକର, କିପରି ଆନନ୍ଦିତ ହେବା? ତାଡ଼ନା ସମୟରେ ତୁମେ ଆନନ୍ଦ କର। ଆଜି ଆମମାନଙ୍କର ଜୀବନରେ ଆମେ କେତେ ବ୍ୟକ୍ତି ଦୁଃଖ, କ୍ଲେଶ, ତାଡ଼ନା, ରୋଗ, ବ୍ୟାଧି, ସମସ୍ୟା ସମୟରେ ଆମେମାନେ ଆନନ୍ଦିତ ହେଉଛୁ? ତେଣୁ ପ୍ରଭୁ ଆମମାନଙ୍କୁ କହନ୍ତି, ଯେଉଁ ପରିମାଣରେ ତୁମ୍ଭମାନଙ୍କୁ ଯୋଉ ପରୀକ୍ଷା ଆସୁଅଛି, ସେତିକି ପରିମାଣରେ ଆନନ୍ଦ କର। ଯଦି ଆମମାନଙ୍କର ତାଡ଼ନା ଅଳ୍ପ ଅଟେ, ସେ ଅଳ୍ପ ତାଡ଼ନା ସକାଶୁ ମଧ୍ୟ ଆମେ ଆନନ୍ଦିତ ହେବା। ଯଦି ଆମମାନଙ୍କର ଜୀବନରେ, ପରିବାରରେ ଅତି ପ୍ରବଳ ଭାବରେ ପରୀକ୍ଷା, ତାଡ଼ନା ଆସେ, ସେହି ପରିମାଣରେ ମଧ୍ୟ ପ୍ରବଳ ପ୍ରବଳ ଉପରେ। 13ର ଖ ଅଂଶରେ ଲେଖା ଅଛି, ଯଦି ଜଣେ ବ୍ୟକ୍ତି ପ୍ରଭୁଙ୍କୁ ପାଇଥିବା ସକାଶୁ ତାଙ୍କ ଜୀବନରେ, ପରିବାରରେ କିଛି ସମସ୍ୟା ଆସେ, ତାଡ଼ନା ଆସେ, ନିନ୍ଦା ଆସେ, ଯଦି ସେ ସେଇ ପ୍ରକାର ପରିସ୍ଥିତିରେ ମଧ୍ୟ ପ୍ରଭୁଙ୍କ ଠାରେ ଆନନ୍ଦିତ ହୁଏ, ତାର ପରିଣାମ ଆମେ ଦେଖିବା, ଯେପରି ତାହାଙ୍କ ମହିମା ପ୍ରକାଶିତ ହେବା ସମୟରେ, ମାନେ ସେଇ ସମୟରେ, ପ୍ରଭୁଙ୍କର ଦ୍ୱିତୀୟ ଆଗମନ ସମୟରେ ତୁମ୍ଭେ ମାନେ ମହା ଆନନ୍ଦରେ ଆନନ୍ଦିତ ହେବ। ହାଲେଲୁୟା। ସମସ୍ତେ କରତାଳି ଦେବା କି? ପ୍ରଭୁଙ୍କର ଜୟ ଜୟ ହେଉ। ଏଠାରେ କହନ୍ତି, ଯଦି ଆପଣମାନେ ଖ୍ରୀଷ୍ଟଙ୍କ ସକାଶୁ ଦୁଃଖ ଭୋଗ କରୁଛନ୍ତି, ତାଡ଼ନା ପାଉଛନ୍ତି, ସେ ସମୟରେ ଯଦି ଆପଣମାନେ ଆନନ୍ଦିତ କରୁଛନ୍ତି, ତାହେଲେ ପ୍ରଭୁଙ୍କର ମହିମା ପ୍ରକାଶିତ ହେବା ସମୟରେ ତୁମ୍ଭେମାନେ ଆନନ୍ଦିତ ହେବ କେବଳ ନୁହଁ, ମହା ଆନନ୍ଦରେ ଆନନ୍ଦିତ ହେବ। ହାଲେଲୁୟା। ତେଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ନାମ ସକାଶୁ ଯଦି ଆମମାନଙ୍କର ଜୀବନରେ ଦୁଃଖ କ୍ଲେଶ ଆସେ, ସେଇ ସମୟରେ ମଧ୍ୟ ଆମେ ପ୍ରଭୁଙ୍କର ଉପାସନା କରିବା ଆବଶ୍ୟକ। ସେଇ ସମୟରେ ମଧ୍ୟ ଆମେ ପ୍ରଭୁଙ୍କର ସ୍ତୁତି ପ୍ରଶଂସା କରିବା ଆବଶ୍ୟକ। ଯଦି ଆମେ ସେ ପ୍ରକାର ବିଶ୍ୱସ୍ତତାର ସହିତ ତାଡ଼ନା ସମୟରେ ମଧ୍ୟ ପ୍ରଭୁଙ୍କର ଧନ୍ୟବାଦ, ସ୍ତୁତି ପ୍ରଶଂସା କରିବା, ପରମେଶ୍ୱରଙ୍କର ସେ ଦ୍ୱିତୀୟ ଆଗମନ ସମୟରେ ଯେତେବେଳେ ସେ ପ୍ରକାଶିତ ହେବାକୁ ଯାଉଛନ୍ତି, ସେ ସମୟରେ ଆମକୁ ମହାନନ୍ଦିତ କରିବେ। 14 ପଦକୁ ଦେଖନ୍ତୁ। ଦ୍ୱିତୀୟ ପରିଣାମ କଣ ହେବ? ଯଦି ତୁମ୍ଭେମାନେ ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହୁଅ, ତାହେଲେ ତୁମ୍ଭେମାନେ ଧନ୍ୟ। ଏଠାରେ କହୁଛି, ଯଦି ତୁମ୍ଭେମାନେ, ଯଦି ଆପଣମାନେ, ଯଦି ମୁଁ ଖ୍ରୀଷ୍ଟଙ୍କ ସକାଶେ ମୁଁ ତାଡ଼ନା ପାଉଅଛି, ଦୁଃଖ ପାଉଅଛି, କଷ୍ଟ ପାଉଅଛି, ମୋର ଜୀବନ ଧନ୍ୟ। ଆପଣଙ୍କର ଜୀବନରେ ଯଦି ଖ୍ରୀଷ୍ଟଙ୍କ ସକାଶେ ଆପଣଙ୍କ ଗାଁରେ, ପରିବାରରେ ନିନ୍ଦିତ, ତାଡ଼ନା ପାଉଛନ୍ତି, ଆପଣଙ୍କର ଜୀବନ ଧନ୍ୟ। ଧନ୍ୟର ଅର୍ଥ ଆଶୀର୍ବାଦର ପାତ୍ର। ଯଦି ଆଜି ଆପଣଙ୍କର ଜୀବନରେ ଖ୍ରୀଷ୍ଟଙ୍କ ସକାଶୁ, ଯୀଶୁଙ୍କୁ ବିଶ୍ୱାସ କରିଥିବା ସକାଶୁ, ଗିର୍ଜା ଯାଇଥିବା ସକାଶୁ, ପ୍ରଭୁଙ୍କୁ ସ୍ତୁତି ପ୍ରଶଂସା ଆରାଧନା କରିଥିବା ସକାଶୁ ଆପଣଙ୍କର ଜୀବନରେ ନିନ୍ଦା, ତାଡ଼ନା, କଷ୍ଟ ସହୁନାହାନ୍ତି, ତାହେଲେ ଆପଣଙ୍କର ଜୀବନ ଆଶୀର୍ବାଦର ପାତ୍ର ନୁହନ୍ତି। ଆପଣ ଆଶୀର୍ବାଦ ପାଇବେ ନାହିଁ, ଆପଣ ଆଶୀର୍ବାଦକୁ ହରାଉଛନ୍ତି। କିନ୍ତୁ ଯଦି ଆପଣ ଏବଂ ମୁଁ ଖ୍ରୀଷ୍ଟଙ୍କ ନାମ ସକାଶେ ଆଜି ମୁଁ, କାଲି ମୁଁ, ଆଗାମୀ ଦିନମାନଙ୍କରେ ଖ୍ରୀଷ୍ଟଙ୍କ ସକାଶେ ଆମମାନଙ୍କର ଜୀବନରେ ତ ଆମମାନଙ୍କର ପରିବାର ଅନେକ ଅସୁସ୍ଥତା ଥିବାରୁ ଆମେମାନେ କଷ୍ଟ ପାଉ। କିନ୍ତୁ ଆଜି ଯଦି ଆମେ ଯୀଶୁଙ୍କ ସକାଶୁ, ଖ୍ରୀଷ୍ଟଙ୍କ ସକାଶୁ ଆଜି ଆମେ ଯଦି ଦୁଃଖ ପାଉଅଛୁ, ସମସ୍ୟା ମଧ୍ୟ ଦେଇ ଯାଉଛୁ, ତାହେଲେ ଆପଣଙ୍କର ଜୀବନ, ମୋର ଜୀବନ ଆଶୀର୍ବାଦର ଜୀବନ ଅଟେ। Hallelujah, hallelujah. ପ୍ରିୟର ପ୍ରଭୁଙ୍କର ଲୋକମାନେ, ଧ୍ୟାନ ଦିଅନ୍ତୁ। ଯଦି ତୁମ୍ଭେମାନେ, ଯଦି ମୁଁ, ଯଦି ଆମେ ସମସ୍ତେ ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହେଉଅଛୁ, ତାହେଲେ ଆପଣ ଏବଂ ମୁଁ, ଆମ୍ଭେମାନେ ଧନ୍ୟ। ଆମ୍ଭମାନଙ୍କର ଜୀବନ ଧନ୍ୟ। ଆଶୀର୍ବାଦର ବ୍ୟକ୍ତି ଆପଣମାନେ ଏବଂ ମୁଁ। କାରଣ ଗୌରବମୟ ଆତ୍ମା ଅର୍ଥାତ୍ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଠାରେ ଅଧିଷ୍ଠାନ କରୁଛନ୍ତି। ହାଲେଲୁୟା। ଯଦି ଆଜି ଜଣେ ବ୍ୟକ୍ତି ଦୁଃଖ ଖ୍ରୀଷ୍ଟଙ୍କ ସକାଶୁ ନିନ୍ଦିତ ପାଉନାହିଁ, ତାଙ୍କ ଠାରେ ଆତ୍ମା ନାହିଁ, ପ୍ରଭୁଙ୍କର ଆତ୍ମା ନାହିଁ। ବେଳେ ବେଳେ ଆମେ କହୁଛୁ, ପ୍ରଭୁଙ୍କର ଆତ୍ମାକୁ ମୁଁ ପାଇଛି, କିନ୍ତୁ ଦୁଃଖ, ନିନ୍ଦା, ତାଡ଼ନା ସମୟରେ ଆମେ ସହ୍ୟ କରୁନାହୁଁ, ତାହେଲେ ଆମେ ପ୍ରଭୁଙ୍କର ଆତ୍ମାକୁ ଆମେ ପାଇନାହୁଁ। କିନ୍ତୁ ପ୍ରକୃତରେ ପ୍ରଭୁଙ୍କର ଆତ୍ମାକୁ ପାଇଥିବା ବ୍ୟକ୍ତି ଯେତେ ବଡ଼ ସମସ୍ୟା ହେଉ, କିନ୍ତୁ ସେ ସବୁ ପରିସ୍ଥିତି ସମୟରେ, ତାଡ଼ନା ସମୟରେ ସେ ଆଉ ପ୍ରଭୁଙ୍କର ସ୍ତୁତି କରିବ। ଏହା ପ୍ରମାଣ ଦିଏ, ଏହି ବାକ୍ୟ ଆମମାନଙ୍କୁ ପ୍ରମାଣ ଦିଏ, ଯଦି ଖ୍ରୀଷ୍ଟଙ୍କ ସକାଶୁ ଆଜି ଆମେ ନିନ୍ଦିତ ଅଛୁ, ଏହା ପ୍ରମାଣ ଦିଏ ଯେ ଆମେମାନେ ଆତ୍ମାଙ୍କୁ ପାଇଛୁ, ସତ୍ୟ ଆତ୍ମାଙ୍କୁ ପାଇଛୁ, ଆମମାନଙ୍କର ପବିତ୍ର ଆତ୍ମାକୁ ଆମେମାନେ ପାଇଅଛୁ। ଯଦି ଛୋଟ ଛୋଟ ବିଷୟରେ, ଅଳ୍ପ ଅଳ୍ପ ବିଷୟରେ, ନିନ୍ଦା ସମୟରେ ଜଣେ ଟିକେ ଗାଳି କରିଦେଲେ, କଣ ଟିକେ କହିଦେଲେ, ଆମେ ଗିର୍ଜା ଯାଉନାହୁଁ, ଉପାସନା କରୁନାହୁଁ, ଗୀତ ଗାଉନାହୁଁ, ତାହେଲେ ଆମେ ପ୍ରଭୁଙ୍କର ଆତ୍ମାକୁ ଆମେ ପାଇନାହୁଁ।
ତେଣୁ ଆଜି ନିଜ ନିଜକୁ ପରୀକ୍ଷା କରନ୍ତୁ, ଆମେ କେତେ ଜଣ ବାସ୍ତବରେ ପ୍ରକୃତରେ ଆତ୍ମାକୁ ପାଇଛୁ, ଈଶ୍ୱରଙ୍କ ଆତ୍ମାକୁ ପାଇଅଛୁ। ତୁମ୍ଭମାନଙ୍କ ଠାରେ ଅଧିଷ୍ଠାନ କରୁଛନ୍ତି ମାନେ କଣ? ତୁମ୍ଭମାନଙ୍କ ଠାରେ ଅଧିଷ୍ଠାନ କରୁଛନ୍ତି। ପରମେଶ୍ୱରଙ୍କର ଆତ୍ମା ଯଦି ଆମମାନଙ୍କ ଠାରେ ଅଛି, ତାହେଲେ ସବୁ କ୍ଲେଶକୁ ଆମେମାନେ ଅତି ସହଜରେ ସହିଯିବା। ଯଦି ଆମେ ସମସ୍ୟାକୁ ସହୁନାହୁଁ, ତାହେଲେ ଆମମାନଙ୍କର ଜୀବନରେ ଆତ୍ମା ହଷ୍ଟେଲର ପିଲାମାନେ ଛୋଟ ଛୋଟ ବିଷୟ ପାଇଁ ଚର୍ଚ୍ଚ ଯିବେ ନାହିଁ, ତାହେଲେ ସେମାନେ ଆତ୍ମାକୁ ପ୍ରକୃତରେ ପାଇନାହାନ୍ତି। ଯଦି ଆପଣମାନେ ପ୍ରକୃତରେ ଆତ୍ମାକୁ ପାଇଛନ୍ତି, ସେ ସମସ୍ୟା ଯାହା ବି ହଉ, ଯେତେ ବଡ଼ ବି ହଉ, ଆପଣଙ୍କ ଠାରେ ଆତ୍ମା ଅଛି, ସେଇ ଆତ୍ମାକୁ ଆପଣମାନେ କେବେ ମଧ୍ୟ ପ୍ରତିରୋଧ କରିପାରିବେ ନାହିଁ। ଯେହେତୁ ଆତ୍ମା ଅଧିଷ୍ଠାନ କରୁଛନ୍ତି, ଆତ୍ମା ଅଛନ୍ତି ଆପଣଙ୍କ ସହିତ। ସେଇ ପ୍ରକାରେ ଜୀବନରେ ଖ୍ରୀଷ୍ଟଙ୍କ ସକାଶ ତାଡ଼ନା, ଖ୍ରୀଷ୍ଟଙ୍କ ସକାଶେ ନିନ୍ଦିତ ମାନେ କଣ? ଆଜି ଅନେକ ସ୍ଥାନରେ ଖ୍ରୀଷ୍ଟିଆନ, ହିନ୍ଦୁ ନା ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନ କହିଲେ କାଟିଦେବେ, ମାରିଦେବେ, ଘର ଘର ଭାଙ୍ଗିଦେବେ, ଜିନିଷପତ୍ର ଫିଙ୍ଗିଦେବେ, ସମାଜ ଚ୍ୟୁତ ହେବେ। ହଁ କି ନୁହଁ? ତାହାକୁ ହିଁ କୁହାଯାଏ ଖ୍ରୀଷ୍ଟଙ୍କ ସକାଶେ ନିନ୍ଦା ତାଡ଼ନା। ଆଜି ଯଦି ଆପଣ ଚର୍ଚ୍ଚ ଯିବା ସକାଶୁ ଆଉ 10 ଜଣ ଆପଣଙ୍କୁ ଆଙ୍ଗୁଠି ଦେଖୁଛନ୍ତି, ତାହେଲେ ଆପଣଙ୍କ ଠାରେ ଆତ୍ମା ଅଛି। ଆମେ ଯଦି ଆଜି ପ୍ରଭୁଙ୍କର ଉପାସନାକୁ ଆସୁଅଛୁ, ସେଥିପାଇଁ ଯଦି ଆମମାନଙ୍କୁ ଅନେକ ନିନ୍ଦା, ନିନ୍ଦା ମାନେ ଆମମାନଙ୍କୁ କହନ୍ତି ସେ ସେ ପ୍ରକାର, ଏ ସେ ପ୍ରକାର, ସେ ସେମିତିଟା, ଏମିତିଟା, ଅଙ୍କଟା ଶଙ୍କଟା, ତାହାକୁ ନିନ୍ଦା ବୋଲି କୁହାଯାଏ। ଖ୍ରୀଷ୍ଟଙ୍କ ସକାଶୁ ଯଦି ଆମମାନଙ୍କର ଜୀବନ ନିନ୍ଦିତ, ତାହେଲେ ଆମମାନଙ୍କର ଜୀବନ ଆଶୀର୍ବାଦର ବ୍ୟକ୍ତି ଅଟେ। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, କିନ୍ତୁ ଆଜି ଖ୍ରୀଷ୍ଟ ସମାଜ ମଧ୍ୟରେ ଦୁଃଖର ବିଷୟ ଅଟେ। ଗିର୍ଜାକୁ ଆସନ୍ତି, କାଳେ ବାଇବଲ ନେଇକି ଗଲେ ମତେ ଜାଣିଦେବେ ଇଏ ଜଣେ ଖ୍ରୀଷ୍ଟିଆନ ଚର୍ଚ୍ଚକୁ ଯାଉଛନ୍ତି, ମତେ ସମସ୍ୟାରେ ପକେଇବେ, ତେଣୁ ଖାଲି ହାତରେ ଆସ। କେତେ ଜଣ ଖାଲିରେ ଆସୁଛନ୍ତି ପ୍ରିୟର ପ୍ରଭୁଙ୍କର ଲୋକ? କେତେ ଜଣ ଗୀତ ଗାଇବେ ନାହିଁ, କାଳେ ମୁଁ ଗୀତ ଗାଇଦେଲେ ମୋ ମୁଖରୁ ଯୀଶୁ ନାମ ବାହାରି ଯିବ, ମୁଁ ପ୍ରାର୍ଥନା କରିବି ନାହିଁ, ପ୍ରାର୍ଥନା କଲାବେଳେ ଯୀଶୁଙ୍କର ନାମ ବାହାରିଯିବ, ଅନ୍ୟମାନେ ଜାଣିବେ ଯେ ମୁଁ ଖ୍ରୀଷ୍ଟିଆନ। ମୁଁ ଆଣ୍ଠୁ ଭାଙ୍ଗିବି ନାହିଁ, ଆଣ୍ଠୁ ଭାଙ୍ଗିଲେ ଜାଣିବେ ଯେ ଇଏ ଖ୍ରୀଷ୍ଟିଆନ ଲୋକ ବୋଲି। ଯେହେତୁ ପ୍ରଭୁଙ୍କ ପାଇଁ ସେମାନେ ନିନ୍ଦା ସହିବାକୁ ପ୍ରସ୍ତୁତ ନାହାନ୍ତି। ଆଜି ଆମଙ୍କର ଜୀବନ, ଆଜି ଆମେ ମାନେ ପ୍ରଭୁଙ୍କ ସକାଶେ ସବୁ ସମସ୍ୟାକୁ ସହିବାକୁ ପ୍ରସ୍ତୁତ ହେବାକୁ ପଡିବ। ଅଳ୍ପ ମାତ୍ର ବର୍ଷା, ଝିପିରି ଝିପିରି ବର୍ଷା ହେଲା। ଏ ଝିପିରି ଝିପିରି ବର୍ଷାକୁ ଦେଖି କେତେ ଜଣ ଆସିନଥିବେ, ଆସିନାହାନ୍ତି। ଆପଣମାନେ କେମିତି କହିବେ ଯେ ପ୍ରଭୁଙ୍କ ସକାଶେ ମୁଁ ସବୁ ସହିପାରିବି? ପାଉଲ କହନ୍ତି, "I can do all things through Christ." ଖ୍ରୀଷ୍ଟଙ୍କ ସକାଶୁ, ଖ୍ରୀଷ୍ଟଙ୍କ ନାମରେ, ଖ୍ରୀଷ୍ଟଙ୍କ ପାଇଁ ମୁଁ ସବୁ ସହିଯିବି ବୋଲି ପାଉଲ କହନ୍ତି। କିନ୍ତୁ ଏ ଝିପିରି ବର୍ଷାକୁ ଆମେ ସହିପାରୁନା। କରେଣ୍ଟ ଯଦି ପଳେଇଯିବ, ଫ୍ୟାନ୍ ନଥିବ, ଲାଇଟ୍ ଥିବ, ବା କି ଗରମ। Praise the Lord. ଦେଖୁଛନ୍ତି? ହାଲେଲୁୟା। ପ୍ରଭୁଙ୍କର ଉପସ୍ଥିତି ଆମ ମଧ୍ୟରେ ଅଛି। ପ୍ରଭୁ ସବୁ ଶୁଣୁଛନ୍ତି, ଦେଖୁଛନ୍ତି। ଏ ସମୟରେ ଇ ବା କି ବା ଚର୍ଚ୍ଚ ଏଟା, ହଁ, ଗୋଟେ ଫ୍ୟାନ୍ ନାହିଁ, ଗରମ, ହଁ, ସହି ପାରୁନା। ଆମେ କେମିତି କହିବା ଯେ ପ୍ରଭୁଙ୍କ ପାଇଁ ମୁଁ ସହିବି? ଆପଣଙ୍କର ଜୀବନରେ ପ୍ରଭୁ ଆପଣଙ୍କୁ ମତେ ଆଜି କହିବା ପାଇଁ ଚାହାନ୍ତି, ଯଦି ତୁମେମାନେ ଖ୍ରୀଷ୍ଟଙ୍କ ସକାଶେ କରେଣ୍ଟ ନଥିଲେ ବି ସହିଯିବେ, ତାହା ହିଁ କୁହାଯିବ। ଏହା ମଧ୍ୟ ଗୋଟେ ପ୍ରକାର ଆମମାନଙ୍କ ପାଇଁ ସମସ୍ୟା। ତେଣୁ ଆମମାନଙ୍କର ଜୀବନରେ ସବୁ କ୍ଷେତ୍ରରେ, ସବୁ ପରିସ୍ଥିତିରେ, ସବୁ ମାସରେ, ସବୁ ଋତୁରେ, ସବୁ ବାରରେ ଆମେମାନେ ସଜାଗ ପ୍ରସ୍ତୁତ ହେବାକୁ ପଡ଼ିବ। ସମସ୍ୟା ସବୁବେଳେ ସମସ୍ତଙ୍କ ଜୀବନରେ ସମାନ ଆସେ ନାହିଁ। ଅନ୍ୟ ଗ୍ରାମ ସହର ମାନଙ୍କରେ ଖ୍ରୀଷ୍ଟିଆନ ଚର୍ଚ୍ଚ ଗୁଡ଼ିକୁ ତାଲା ପକେଇ ଦିଅନ୍ତି, ଚର୍ଚ୍ଚ ଗୁଡ଼ିକୁ ଭାଙ୍ଗି ଦିଅନ୍ତି। ସେ ସମସ୍ୟା ହୁଏତ ଆମଠାରେ ସେ ଏକ୍ଜାକ୍ଟ ସମସ୍ୟା ଆସି ନପାରେ, କିନ୍ତୁ ସମସ୍ୟା କଣ ଆସିବ? ସକାଳେ ପାଣି ଆସୁନଥିବ, କରେଣ୍ଟ ଆସୁନଥିବ। ଏହି ପ୍ରକାର ଛୋଟ ଛୋଟ ବିଷୟ ମାଧ୍ୟମ ଦ୍ୱାରା ଆମକୁ ପରୀକ୍ଷା ଆସିବ। ସେଇ ପରୀକ୍ଷାକୁ ଯଦି ଆମେ ଉତ୍ତୀର୍ଣ୍ଣ ହେବା, ତାହେଲେ ପ୍ରଭୁଙ୍କ ସକାଶେ। ଆଜି ପ୍ରଭୁଙ୍କର ଦିନ, ପ୍ରଭୁଙ୍କର ଦିନ ସମୟରେ ଯଦି ପାଣି ଆସୁନଥିବ, ପାଣି ଆସିଲାନି ଆଜ୍ଞା, ଗାଧେଇବାଟା ଲେଟ୍ ହେଲା, ଚର୍ଚ୍ଚ ଆସନ୍ତା ନୁହଁ କି? ଆମେ ଶୋଉଛୁ? ଆମେ ଶୋଉନୁ। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଯଦି ତୁମ୍ଭେମାନେ ଖ୍ରୀଷ୍ଟଙ୍କ ସକାଶେ ନିନ୍ଦିତ ହୁଅ, ତାହେଲେ ଆପଣଙ୍କର ଜୀବନ ଧନ୍ୟ। ଗୌରବମୟ ଆତ୍ମା, ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଠାରେ ଅଛନ୍ତି, ଅଧିଷ୍ଠାନ କରୁଛନ୍ତି। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆସୁ ଆମମାନଙ୍କର ଜୀବନରେ ନିଜ ନିଜକୁ ସମଝା। 16 ପଦରେ ଦେଖନ୍ତୁ, କିନ୍ତୁ 15 ପଦରେ ଲେଖା ଅଛି, ଏଣୁ ତୁମମାନଙ୍କ ମଧ୍ୟରୁ କେହି ହତ୍ୟାକାରୀ ଅଛନ୍ତି, ଚୋରି ଅଛନ୍ତି, ଦୁରାଚାରୀ, ଅନଧିକାର ଚର୍ଚ୍ଚା ହୋଇ ଅନେକ ଦଣ୍ଡ ପାଉଛନ୍ତି। କିନ୍ତୁ ଆପଣମାନେ, କିନ୍ତୁ ମୁଁ, 16 ପଦର ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଦେଖନ୍ତୁ। 14 ପଦ ଖ୍ରୀଷ୍ଟଙ୍କ ସକାଶେ ନିନ୍ଦିତ ବୋଲି ଲେଖା ଅଛି। 16 ପଦରେ କିନ୍ତୁ ଅତି ସ୍ପଷ୍ଟ ଭାବରେ ଲେଖା ଅଛି, କେହି ଯଦି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡ ଭୋଗ କରେ, ତାହେଲେ ସେ ଲଜ୍ଜାବୋଧ ନ କରୁ। Hallelujah, hallelujah. ଏଠାରେ ଲେଖା ଅଛି, କେହି ଯଦି ଖ୍ରୀଷ୍ଟିଆନ ହେବାରୁ କଷ୍ଟ ପାଉଅଛି, ସେ ଲଜ୍ଜା ନ ହଉ। ଖ୍ରୀଷ୍ଟିଆନ ହେଇଥିବାରୁ ତାଙ୍କ ଜୀବନରେ ଅନେକ ତାଡ଼ନା ପାଉଅଛି, ସେଥିପାଇଁ ସେ ଲଜ୍ଜିତ ନ ହଉ। ଖ୍ରୀଷ୍ଟିଆନ ହେବାରୁ ଅନେକ ତାକୁ ଆଙ୍ଗୁଠି ଦେଖାଉଛନ୍ତି, ସେଥିପାଇଁ ସେ ଲଜ୍ଜିତ ନ ହଉ। ଖ୍ରୀଷ୍ଟିଆନ ହେବା ସକାଶୁ ତାଙ୍କ ଜୀବନରେ ତାଙ୍କୁ ଆଉ କେହି କଥା ହଉନାହାନ୍ତି, ସେଥିପାଇଁ ସେ ଲଜ୍ଜିତ ନ ହଉ। ଖ୍ରୀଷ୍ଟିଆନ ହେବାରୁ ସବୁ ପରିଜନ ମାନେ, କୁଟୁମ୍ବ, ବନ୍ଧୁବାନ୍ଧବ, ସାଙ୍ଗସାଥି ମାନେ ଛାଡ଼ିକି ପଳେଇଲେ, ସେଥିପାଇଁ ଆପଣମାନେ ଲଜ୍ଜିତ ନ ହୁଅନ୍ତୁ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଯଦି କେହି ଖ୍ରୀଷ୍ଟିଆନ ହେବାରୁ କଷ୍ଟ ପାଉଅଛି, ଖ୍ରୀଷ୍ଟିଆନ ହେବାରୁ ଯଦି କେହି କଥା ଶୁଣୁଅଛି, ଖ୍ରୀଷ୍ଟିଆନ ହେବାରୁ ଯଦି କେହି ତାଡ଼ନା ପାଉଅଛି, ସେ ଲଜ୍ଜାବୋଧ ନ କରୁ, ବରଂ ଏଇ ନାମ ହେତୁରୁ, କେଉଁ ନାମ? ଯୀଶୁ ନାମ ହେତୁରୁ ଈଶ୍ୱରଙ୍କର ମହିମା କୀର୍ତ୍ତନ କରୁ। ହାଲେଲୁୟା। କୀର୍ତ୍ତନ କରୁ ମାନେ ଜାଣିଛନ୍ତି? କୀର୍ତ୍ତନ, ଆପଣଙ୍କୁ ଯଦି ଖ୍ରୀଷ୍ଟଙ୍କ ନାମ ସକାଶେ ଆପଣଙ୍କୁ ତାଡ଼ନା କରୁଛନ୍ତି, ଟର୍ଚର ଶୋଷଣ କରୁଛନ୍ତି, ବିରୋଧ କରୁଛନ୍ତି, ସେଇ ସମୟରେ ଆପଣ କଣ କରିବାର? ନାଚନ୍ତୁ ବୋଲି କହେ। ଆଜି ଆମମାନଙ୍କ ମଧ୍ୟରେ କେତେ ଜଣ ରେଡି ଅଛନ୍ତି କୀର୍ତ୍ତନ କରୁ? ଯୋଉ ପର୍ଯ୍ୟନ୍ତ ଆମେ ପ୍ରକୃତରେ ବିଶ୍ୱାସୀ ନୁହଁ, ପ୍ରଭୁଙ୍କର ଆତ୍ମା ଯଦି ଆମଠାରେ ନାହିଁ ନା, ତାହେଲେ ଆମମାନଙ୍କର ଜୀବନରେ ଏ ପ୍ରକାର ପରିସ୍ଥିତି ସମୟରେ ଆମେ କ'ଣ କାନ୍ଦୁ, ଭାଙ୍ଗି ପଡ଼ୁ, ଛତ୍ରିକା କି ଜୀବନ, ବେକାର ଜୀବନ, କାହିଁକି ମୁଁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲି? ମୋର ପୂର୍ବ ଜୀବନ ଏତେ ସୁନ୍ଦରରେ ମୁଁ ଥିଲି, ଆଉ ସେଇ ସମୟରେ ମୋ ଜୀବନରେ ସମସ୍ତେ ଅନେକ ସାଙ୍ଗସାଥି, ବନ୍ଧୁ ବାନ୍ଧବ ଥିଲେ। ଆଜି ଖ୍ରୀଷ୍ଟିଆନ ହେବାରୁ ସବୁ ମୋର ବାପା ମା ଛାଡ଼ିଲେ। ଛାଡ଼ି ପାରନ୍ତି ପିତା ଓ ମାତା ନିଜର, ଛାଡ଼ି ପାରନ୍ତି ଘନିଷ୍ଠ ବାନ୍ଧବ। ଆପଣଙ୍କର ଜୀବନରେ ଯଦି ମୋର ଦିନ ଥିଲା ଏତେ ଏତେ ସାଙ୍ଗ ଥିଲେ, ଆଜି ମୋ ସହିତ କେହି ନାହାନ୍ତି, ମୁଁ ଏକୁଟିଆ ହେଇଯାଇଛି, ତେଣୁ ଭଲ ହେବ ପୁନର୍ବାର ମୁଁ ଫେରିବି, ଯୋଉ ଧର୍ମରେ ଥିଲି, ଯୋଉ ବିଶ୍ୱାସ ଥିଲେ, ମୁଁ ସେଇଠିକି ଫେରିବି, ନୁହଁ କି? ଆଜି ସମାଜ ମଧ୍ୟରେ ଅନେକ ବିଷୟ ଆମେମାନେ ଦେଖୁଅଛୁ, କିନ୍ତୁ ବାଇବଲ କହେ ଖ୍ରୀଷ୍ଟଙ୍କ ସକାଶେ ଯଦି ଆପଣମାନେ ନିନ୍ଦିତ ଲଜ୍ଜିତ ହୁଅନ୍ତି, ଯଦି କେହି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡ ଭୋଗ କରେ, ଯଦି ଖ୍ରୀଷ୍ଟିଆନ ହେବାରୁ ଯଦି ଅନେକ କଥା ଶୁଣୁଛି ସାହି ପଡ଼ିଶାରୁ, ଆଉ ଆପଣ ଖ୍ରୀଷ୍ଟିଆନ ହେବାରୁ ଆପଣଙ୍କର ସାହିକୁ ପାଣି ସଂଯୋଗ କରୁନାହାନ୍ତି, ଖ୍ରୀଷ୍ଟିଆନ ହେବାରୁ ଆପଣଙ୍କୁ କଣ ପଦଚ୍ୟୁତ କରୁଛନ୍ତି, ଖ୍ରୀଷ୍ଟିଆନ ହେବାରୁ ଆପଣଙ୍କୁ କୁଚିନ୍ତାରେ ଦେଖୁଛନ୍ତି, ଖ୍ରୀଷ୍ଟିଆନ ହେବାରୁ ଆପଣଙ୍କ ବିରୁଦ୍ଧରେ ଅନେକ ଶୋଷଣ, ବିରୋଧୀ ଆଉ ଷଡ଼ଯନ୍ତ୍ର ଅଛି, ତାହେଲେ ସେ ଲଜ୍ଜିତ ହୁଅନ୍ତୁ ନାହିଁ, କଷ୍ଟ ପାଆନ୍ତୁ ନାହିଁ, କିନ୍ତୁ ସେ ସମୟରେ ଆପଣ ତାଳି ମାରି ନାଚନ୍ତୁ। ହାଲେଲୁୟା। ସେ ପ୍ରକାର ପରିସ୍ଥିତି ସମୟରେ ଆପଣମାନେ ତାଳି ମାରି ନାଚନ୍ତୁ। ଯଦି ଆପଣମାନଙ୍କ ଠାରେ ଯାହା ଅଛି ତାହା ବଜେଇ ବଜେଇ ନାଚନ୍ତୁ। ଯଦି କିଛି ନାହିଁ, ଗୀତ ଗାଇ ହାଲେଲୁୟା ହାତ ଟେକି ତାଳି ମାରି ମାରି ଗାଆନ୍ତୁ, ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆମମାନଙ୍କର ଜୀବନରେ ଆମେ କିଏ, ଆମମାନଙ୍କର ପରିଚୟ କଣ, ଆଜି ଆମମାନଙ୍କର ଖ୍ରୀଷ୍ଟ ବିଶ୍ୱାସ କେତେ ପରିମାଣରେ ଆମେ ଦୃଢ଼ୀଭୂତ ଅଟୁ, ଆଜି ଆମମାନଙ୍କର ଜୀବନରେ ଆମେ କେତେ ପରିମାଣରେ ଖ୍ରୀଷ୍ଟଙ୍କୁ ଦୃଢ଼ତାର ସହିତ ବିଶ୍ୱାସ କରୁଅଛୁ, କେତେ ପରିମାଣରେ ଆଜି ଆମେମାନେ ଦୃଢ଼ ବିଶ୍ୱାସରେ ଆମେମାନେ ଆଜି ଅଛୁ, ତାହା ଆପଣଙ୍କର ବିଶ୍ୱାସ ଆପଣ ଜାଣନ୍ତି, ମୋର ବିଶ୍ୱାସ ମୁଁ ଜାଣେ। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, କେହି ଯଦି ଖ୍ରୀଷ୍ଟିୟାନ ହେବାରୁ ଦଣ୍ଡ ଭୋଗ କରେ, କଷ୍ଟ ପାଏ, ଖାଦ୍ୟ ନ ପାଏ, ତେଣୁ ଲେଖା ଅଛି ମାଥିଉ 5, ଖ୍ରୀଷ୍ଟଙ୍କ ସକାଶୁ ଯଦି କେହି, ଆମେ ପଢ଼ିଦେବା ମାଥିଉ 5 ପର୍ବକୁ ଆମେ ଦେଖିବା। 5ର 6, ଧାର୍ମିକତା ସକାଶେ କ୍ଷୁଧିତ ତୃଷିତ ଲୋକ ଧନ୍ୟ, ସେମାନେ ପରିତୃପ୍ତ ହେବେ। Hallelujah, hallelujah. ଖ୍ରୀଷ୍ଟଙ୍କ ସକାଶୁ, ଯୀଶୁଙ୍କ ସକାଶୁ ଖ୍ରୀଷ୍ଟିଆନ ହେଇଥିବାରୁ ଯଦି ଆପଣମାନେ ଆଜି ଭୋକିଲାରେ ଅଛନ୍ତି, କ୍ଷୁଧିତରେ ଅଛନ୍ତି, ତୃଷିତରେ ଅଛନ୍ତି, ଭୟ କରନ୍ତୁ ନାହିଁ। ପରମେଶ୍ୱର ଆପଣମାନଙ୍କୁ ପରିତୃପ୍ତ କରିବେ। ସେଦିନ ମରୁଡ଼ିର ସମୟ ଥିଲା, ଏଲିଆଙ୍କ ସମୟରେ ଖାଦ୍ୟର ଅଭାବ ଥିଲା। ଆକାଶର ପକ୍ଷୀମାନେ ତାଙ୍କ ପାଇଁ ଖାଦ୍ୟ, ରୋଟି ଆଉ ମାଂସ ଆଣିଦେଲେ। Hallelujah, hallelujah. ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆଜି ଯଦି ଆପଣମାନେ ଖ୍ରୀଷ୍ଟଙ୍କ ସକାଶୁ, ହଁ, ଏ ଖ୍ରୀଷ୍ଟିଆନ ହେଇଥିବା ସକାଶୁ, ଖ୍ରୀଷ୍ଟିଆନ ହେଇଥିବାରୁ, ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିବାରୁ, ଖ୍ରୀଷ୍ଟଙ୍କୁ ଜାଣିଥିବାରୁ, ଗିର୍ଜା ଯାଉଥିବାରୁ, ପ୍ରାର୍ଥନା କରିଥିବାରୁ ଆଜି ଆମମାନଙ୍କର ଜୀବନରେ ସତ୍ୟ ପରମେଶ୍ୱରଙ୍କୁ, ସତ୍ୟ ମଣ୍ଡଳୀକୁ ଜାଣିଥିବା ସକାଶୁ ଆପଣଙ୍କ ଜୀବନରେ ଅନେକ କଷ୍ଟ ଆସିବ। ଆପଣମାନେ ଗୋଟେ କଥା ଜାଣିନାହାନ୍ତି, ମୁଁ ଆକ୍ଚୁଆଲି କାଥଲିକ ଲୋକ। ଆଜି ଅନେକ ବ୍ୟକ୍ତିମାନେ 2015 ମସିହାରେ ମୁଁ ବାଇବଲ କଲେଜକୁ ଗଲି, ସେଇ ଦିନଠାରୁ ସେବା କାର୍ଯ୍ୟରେ ଅଛି। ଆଜି ଅନେକ ମତେ କେହି କଥା ହଉନାହାନ୍ତି। ମୋର ବିଷୟରେ ଅନେକ ସ୍ଥାନରେ ଚର୍ଚ୍ଚା, ଅନେକ ବିଷୟ ରହିଛି, କିନ୍ତୁ ସେଥିପାଇଁ ମୁଁ ଭୟଭୀତ ନୁହଁ, ଯେହେତୁ ମୁଁ ସତ୍ୟ ପରମେଶ୍ୱରଙ୍କୁ ଜାଣିଛି, ବିଶ୍ୱାସ କରୁଛି, ପରମେଶ୍ୱରଙ୍କର ଆତ୍ମା ମୋ ଠାରେ ଅଧିଷ୍ଠାନ କରୁଅଛି। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ପରମେଶ୍ୱରଙ୍କୁ ସତ୍ୟ ରୂପରେ ଯେତେବେଳେ ଆମେ ଯୀଶୁଙ୍କୁ ବିଶ୍ୱାସ କରିବା, ହୃଦୟରେ ସ୍ଥାନ ଦେବା, ଅନେକ ତାଡ଼ନା ଆସିବ। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ସକାଶୁ, ଖ୍ରୀଷ୍ଟିଆନ ହେଇଥିବା ସକାଶୁ ଆଜି ଆମମାନଙ୍କର ଜୀବନରେ ଲଜ୍ଜାବୋଧ ହେବା ଉଚିତ ନୁହଁ। ଆଜି ମୋ ବିରୁଦ୍ଧରେ ଅନେକ କଥା କହୁଛୁ, ମୁଁ ଲଜ୍ଜାବୋଧ ନାହିଁ ସେଠି। ତେଣୁ ଆଜି ଆମମାନଙ୍କର ଜୀବନରେ ପ୍ରଭୁଙ୍କ ନିମନ୍ତେ ସହ୍ୟ କରିବାକୁ ପ୍ରସ୍ତୁତ ହେବା ଆବଶ୍ୟକ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଏହାର ପଛେ ଏ ଯୋଉ ସବୁ କିଛି ସହ୍ୟ, ନିନ୍ଦା ତାଡ଼ନାକୁ ସହ୍ୟ କରିବାର ପରିଣାମ କଣ ଅଛି ବୋଲି ଆପଣମାନେ ଭାବୁଥିବେ। ଆପଣମାନଙ୍କ ପ୍ରଶ୍ନରେ ଏକ ପ୍ରକାର ପ୍ରଶ୍ନ ଆସୁଥିବ, ଯଦି ମୁଁ ସବୁ ସହ୍ୟ କରିଥିବି, ମୋ ଜୀବନରେ କଣ ଲାଭବାନ ଅଛି? ଯଦି ମୁଁ ସବୁ ନିନ୍ଦା ତାଡ଼ନା କଷ୍ଟକୁ ମୁଁ ସହିଯିବି, ତାହେଲେ ମୋ ଜୀବନରେ ମୋ ପାଇଁ କଣ ଆଶୀର୍ବାଦର ବିଷୟ ଅଛି ବୋଲି ଆପଣମାନେ ଚିନ୍ତା କରୁଥିବେ। ମୁଁ ଆପଣମାନଙ୍କର ଏଇ ପ୍ରଶ୍ନର ଉତ୍ତରକୁ ସମାଧାନ କରିବା ପାଇଁ ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ ଦେବି। କଣ ଏଇଟା? କଣ? ମକା। ଆର ଦାମ ଜାଣନ୍ତି? ଆର ଦାମ ମାର୍କେଟରେ ମାତ୍ର 5 ଟଙ୍କା। ହାଲେଲୁୟା। ଏହାର ଦାମ ମାତ୍ର 5 ଟଙ୍କା। କିନ୍ତୁ ସେଇ ମକାକୁ ମୁଁ ଯଦି ପୁଡ଼ି ଆଣିବି, ଏହାର ଦାମ କେତେ ଜାଣନ୍ତି ମାର୍କେଟରେ? 20 ଟଙ୍କା। Hallelujah, hallelujah. ଯେ କଣ ଏଇଟା ବି ମକା, ଏହା ବି ମକା, ତାହେଲେ ଡିଫରେନ୍ସ କଣ? କଣ ରହିଲା ତଫାତ? ଯେ ଏହା ମକା, ଏହା ବି ମକା, କିନ୍ତୁ ଏହାର ଦାମ ମାତ୍ର 5 ଟଙ୍କା, ଏଇ ମକାର ଦାମ ହେଲା 20 ଟଙ୍କା। 5 କୁଆଡେ, 20 ଟଙ୍କା କୁଆଡେ? କାହିଁକି ଏତେ ଡିଫରେନ୍ସ ରହିଲା? 5 ଟଙ୍କା ଏତେ ନିମ୍ନରେ ଅଛି, 20 ଟଙ୍କା ଏତେ ହାଇରେ ଅଛି। କଣ ଡିଫରେନ୍ସ? ସେଇ ପ୍ରକାରେ କଣ ଡିଫରେନ୍ସ ରହିଲା? ଯେହେତୁ ଏଇ ମକାକୁ ପୋଡ଼ା ଯାଇଅଛି। ହାଲେଲୁୟା। ବର୍ତ୍ତମାନ ଇଏ ରେଡି ଅଛି, ଖାଇବାକୁ ପ୍ରସ୍ତୁତ ଅଛି, ସୁନ୍ଦର ହେଇକି ଅଛି। ଦେଖିଲେ ଲାଳ ପଡୁଛି ନା ନାଇଁ?
ସ୍ୱରୂପରେ ଖାଇବେ ନୁହଁ କି? ଯେହେତୁ ଏହା ରେଡି ଅଛି, ଏଇଟା ରେଡି ନୁହଁ, ଖାଇବାକୁ ପ୍ରସ୍ତୁତ ନୁହଁ। ଏଇ ମକା ରେଡି ହେବାକୁ ହେଲେ ଅଗ୍ନି ମଧ୍ୟ ଦେଇ ଯିବାକୁ ପଡିବ। ହାଲେଲୁୟା। ତେଣୁ ପ୍ରଥମ 12 ପଦରେ ଲେଖା ଅଛି, ହେ ପ୍ରିୟମାନେ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଯେଉଁ ଦୁଃଖ ଭୋଗ ଅଗ୍ନି ଉପସ୍ଥିତ ହୋଇଅଛି। ଏଇ ମକାକୁ ଖାଇବାକୁ ହେଲେ, ଏଇ 5 ଟଙ୍କା ମକାକୁ 20 ଟଙ୍କା କରିବାକୁ ହେଲେ ଇଏ ଅଗ୍ନି ମଧ୍ୟ ଦେଇ ଯିବାକୁ ପଡିବ, କଷ୍ଟ ଦେଇ ଯିବାକୁ ପଡିବ, ତାଡ଼ନା ଦେଇ ଯିବାକୁ ପଡିବ। ତେଣୁ ତେବେ ଯାଇ ଏହାର ଦାମ 20 ଟଙ୍କା ହେବ। ଠିକ ସେଇ ପ୍ରକାରେ ଖ୍ରୀଷ୍ଟ ବିଶ୍ୱାସୀଙ୍କର ମୂଳ ରହସ୍ୟ ଆଜି ଆମମାନଙ୍କର ଜୀବନରେ ପ୍ରଭୁଙ୍କ ଠାରେ ଯଦି ଉପସ୍ଥିତ ହେବା ପାଇଁ ଚାହୁଁ, ଆମେ ଅଗ୍ନି ଦେଇ ଆମେମାନେ ପ୍ରସ୍ତୁତ ହେବାକୁ ପଡିବ। ଯଦି ଆଜି ଆମେମାନେ କଷ୍ଟ, ନିନ୍ଦା, ତାଡ଼ନାକୁ ସହିବା କରୁନାହୁଁ, ଆମମାନଙ୍କର ମୂଲ୍ୟ ମାତ୍ର 5 ଟଙ୍କା, 5 ଟଙ୍କାରେ ରହିଯିବ। କିନ୍ତୁ ଯଦି ଆପଣମାନେ ଦୁଃଖ, କ୍ଲେଶ, କଷ୍ଟ ପରିସ୍ଥିତିକୁ ସାମ୍ନା କରି ଆଉ ଯଦି ଯାଉଛନ୍ତି, ଆପଣଙ୍କର ମୂଲ୍ୟ 20 ଟଙ୍କା। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆମମାନଙ୍କର ଜୀବନରେ ଆଜି ଆମେମାନେ ପରୀକ୍ଷାକୁ ସହ୍ୟ କରିବାକୁ ହେବ ଯେ ଏଇ ମକା ସଦୃଶ୍ୟ ଆମମାନଙ୍କର ମୂଲ୍ୟ ଅତି ମୂଲ୍ୟବାନ ହେବ। ଆଜି ଯଦି ନିନ୍ଦା, ତାଡ଼ନା, କଷ୍ଟ ସକାଶୁ ଆମେମାନେ ବିଶ୍ୱାସରେ ଭାଙ୍ଗିଯିବା, ଓହରିଯିବା, ପ୍ରଭୁଙ୍କ ଦୃଷ୍ଟିରେ ଆମେ କିଛି ନୁହଁ। ଏ 5 ଟଙ୍କା ସଦୃଶ୍ୟ। ଆଜିକାଲି 5 ଟଙ୍କା ପଡ଼ିଗଲେ କେହି ଉଠାନ୍ତି ନାହିଁ, ଯେହେତୁ 5 ଟଙ୍କା ଧୀରେ ଧୀରେ ଲୋପ ପାଇଗଲା। ଠିକ ସବୁ ପ୍ରକାରେ ଛୋଟ ଛୋଟ ବିଷୟରେ ତାଡ଼ନାରେ ଯଦି ଆପଣମାନେ ଭାଙ୍ଗିଯିବେ, ଓହରିଯିବେ, ପଡ଼ିଯିବେ, ଆଉ ଆପଣଙ୍କୁ କେହି ଦେଖିବେ ନାହିଁ। ପ୍ରଭୁ ତ ଦୂରର କଥା, ପରମେଶ୍ୱରଙ୍କ ଆପଣଙ୍କୁ ଆଉ ଅନେଇବେ ନାହିଁ। କିନ୍ତୁ ଆପଣ ଯଦି ନିନ୍ଦା, ତାଡ଼ନା, କଷ୍ଟ ସମୟରେ ଆଉ ସେଇ ଆଉ ସଂଘର୍ଷ କରି ଯାଇଛନ୍ତି, ପୋଡ଼ି କଳା ହେଇଯାଇଛନ୍ତି, କିନ୍ତୁ ପ୍ରକୃତରେ ଦେଖିବାକୁ ଏଇଟା ସୁନ୍ଦର ଲାଗେ ନୁହଁ? ଦେଖିବାକୁ ସୁନ୍ଦର ଲାଗେ, କିନ୍ତୁ ଖାଇବାକୁ ଯୋଗ୍ୟ ନୁହଁ ଇଏ। କିନ୍ତୁ କଳା କଳା ହେଇଯାଇଛି, ପୋଡ଼ି ଯାଇଛି, କିନ୍ତୁ ଆର ସ୍ୱାଦ ବାহ! ସିଝେଇକି ଖାଇବା ଠାରୁ ପୋଡ଼େଇକି ଖାଇବାର ସ୍ୱାଦ, ପୋଡ଼େଇଲେ ଯୋଉ ବାସ୍ନା ଆସେ, ୱା, ମହକି ଯାଏ। ହାଲେଲୁୟା। ଏ ଦିଟା ମକା ପାଇଁ ଆସୁ ଆମେ ପ୍ରଭୁଙ୍କୁ କରତାଳି ଧନ୍ୟବାଦ ଦେବା। ଯେହେତୁ ପରମେଶ୍ୱର ଅର୍ଥ ଯୋଗେଇ ନଥିଲେ ମୁଁ ଏଟାକୁ କିଣି ନଥାନ୍ତି, ଆପଣଙ୍କୁ ବୁଝେଇ ନଥାନ୍ତି। ପରମେଶ୍ୱର ଯୋଗାନ୍ତି। ତେଣୁ ପରମେଶ୍ୱର ଆମମାନଙ୍କର ଜୀବନରେ ଏ ପୋଡ଼ି ଯାଇଥିବା ମକା ସଦୃଶ ହେବା ପାଇଁ ଚାହାନ୍ତି। ସମସ୍ୟାକୁ ସହିବାକୁ ପଡ଼ିବ। ଏ ମକା ଯେତେବେଳେ ପୋଡ଼ାଗଲା, ସେଇ ସମୟରେ ସମ୍ପୂର୍ଣ୍ଣ ଭାବରେ ମୁଁ ନିଆଁରେ ଯଦି ଛାଡ଼ି ଦେଇଥାନ୍ତି, ଏଇ ମକା ମକା ହେଇକି ରହିଥାନ୍ତା କି? କଣ ହେଇଯାଇଥାନ୍ତା? କଳା ହେଇକି ପାଉଁଶ ହେଇକି ପାଉଁଶ ହେଇଥାନ୍ତା, ପବନରେ ଉଡ଼ି ଯାଇଥାନ୍ତା। କିନ୍ତୁ ଏ ମକାକୁ ଯେତେବେଳେ ପୋଡ଼ାଗଲା, ଓଲଟେଇକି ତାକୁ ପୋଡ଼ାଗଲା, ତେବେ ଯେତେବେଳେ ଇଏ ରେଡି ହେଲା, ସେ ଯିଏ ଏଇ ମକାକୁ ପୋଡ଼େଇଲେ, ତାକୁ ସେ ଅଗ୍ନି ମୁଖରୁ ରକ୍ଷା କଲେ। ହାଲେଲୁୟା। ସେଇ ପ୍ରକାରେ ଆଜି ଯଦି ଆପଣ ସଂଘର୍ଷ ପରିସ୍ଥିତି ମଧ୍ୟ ଦେଇ ତାଡ଼ନା ପାଉଛନ୍ତି, ପରମେଶ୍ୱର ଆପଣଙ୍କୁ ଛାଡ଼ି ଦଉନାହାନ୍ତି। ତେଣୁ ସେ ତାର 13 ପଦରେ ଲେଖା ଅଛି, ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସହଭାଗୀ ଅଛ, ସେଇ ପରିମାଣରେ ଆନନ୍ଦ କର। ସମସ୍ତଙ୍କର ତାଡ଼ନା ସମସ୍ୟା ସମାନ ନୁହଁ, କିନ୍ତୁ ସେଇ ସମସ୍ୟା ସମୟରେ ଆମମାନଙ୍କୁ ପରମେଶ୍ୱର ସେ ଅଗ୍ନିରୁ ଆମମାନଙ୍କୁ ଉଠେଇକି ନେଇଯିବେ। ପୋଡ଼େଇଲା ପରେ ଏହାର ଦାମ ଯେତେ ବି ବଢିଗଲା, ଆର ଚାହିଦାଟା ବଢିଗଲା। ଏହାର ଚାହିଦା ମାତ୍ର 5 ଟଙ୍କା, ତାକୁ ପୋଡ଼େଇଲା ପରେ ମାତ୍ର ତାହାକୁ 20 ଟଙ୍କାରେ, ତାର 3 ଗୁଣରେ ତାହାକୁ ବଢେଇ ଦିଆଗଲା। ସେଇ ପ୍ରକାରେ ଆପଣଙ୍କର ଜୀବନ, ଆପଣଙ୍କ ପାଇଁ, ମୋ ପାଇଁ, ଯେତେବେଳେ ଆମେ ଖ୍ରୀଷ୍ଟଙ୍କ ନିମନ୍ତେ ନିନ୍ଦିତ ତାଡ଼ନା ହଉ, ଯାକୁବ ପୁସ୍ତକ 1ର 12 ପଦରେ ଏ ପ୍ରକାର ଲେଖା ଅଛି, ଯେଉଁ ଲୋକ ପରୀକ୍ଷା ସହ୍ୟ କରେ, ଯେଉଁ ଲୋକ ତାଡ଼ନା ସହ୍ୟ କରେ, ଯେଉଁ ଲୋକ ନିନ୍ଦା ତାଡ଼ନା ସହ୍ୟ କରେ, ସେ ଧନ୍ୟ। କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଯେଉଁ ଜୀବନ ରୂପ ମୁକୁଟ ଦେବାକୁ ପ୍ରତିଜ୍ଞା କରିଛନ୍ତି, ପରୀକ୍ଷା ସିଦ୍ଧ ହେଲା ପରେ ସେଇ ଲୋକକୁ ମୁକୁଟ ପ୍ରାପ୍ତ ହେବ। Hallelujah, hallelujah. ଏଇ ମକା ମାତ୍ର 5 ଟଙ୍କା, କିନ୍ତୁ ପୋଡ଼େଇଲା ପରେ 20 ଟଙ୍କା ହେଇଗଲା। ସେହିପରି ଆଜି ଯଦି ଆପଣ ତାଡ଼ନା, ନିନ୍ଦା, କଷ୍ଟ ଦେଇ ଯାଉଛନ୍ତି, ଆପଣଙ୍କର ବିଶ୍ୱାସ ବୃଥାରେ ଯିବ ନାହିଁ, କିନ୍ତୁ ସ୍ୱର୍ଗରେ ଆପଣଙ୍କ ପାଇଁ, ମୋ ପାଇଁ କଣ ରହିଅଛି? ଜୀବନ ରୂପ ମୁକୁଟ ଅଛି। ହାଲେଲୁୟା। ସଦାପ୍ରଭୁଙ୍କୁ ଆମେ କରତାଳ ଦେଇ ଧନ୍ୟବାଦ ଦେବା ଯେ ଆପଣଙ୍କ ପାଇଁ, ମୋ ପାଇଁ ସ୍ୱର୍ଗରେ ଗୋଟେ ସୁନାର ଜୀବନ ମୁକୁଟ ରହିଅଛି। ଆପଣ ଯଦି ଆଜି କଷ୍ଟ ତାଡ଼ନାକୁ ଦେଇ ଯାଉନାହାନ୍ତି, ତାହେଲେ ଏଇ ମୁକୁଟ ଆପଣମାନେ ହରାଇବାକୁ ଯାଉଛନ୍ତି। କିନ୍ତୁ ଯଦି ଆଜି ଆପଣ ଦୁଃଖ, କ୍ଲେଶ, ତାଡ଼ନା ଦେଇ ଯାଉଛନ୍ତି, ସ୍ୱର୍ଗରେ ଆପଣଙ୍କ ପାଇଁ ଏକ ସୁନାର ମୁକୁଟ ଆପଣଙ୍କ ପ୍ରସ୍ତୁତ ଅଛି। ଏଇ ମକା ଯେପରି ପୁଡ଼େଇଲା ପରେ ଆର ଚାହିଦାଟା ବଢିଗଲା, ସେପରି ଆପଣଙ୍କର ବିଶ୍ୱାସ ଜୀବନରେ ଆପଣଙ୍କର ଚାହିଦାଟା ବଢିଯିବ। ଯଦି ଆପଣ ପ୍ରଭୁଙ୍କୁ ପାଇଛନ୍ତି, ନିନ୍ଦା ତାଡ଼ନା ସହ୍ୟ କରୁନାହାନ୍ତି, 5 ଟଙ୍କାରେ ହିଁ ରହିଯିବେ, ଆପଣଙ୍କ ପାଇଁ କିଛି ମୁକୁଟ ନାହିଁ। କିନ୍ତୁ ଏଇ ଯୋଉ ଅଗ୍ନି ରୂପ ଦେଇଗଲା, ତାର ଚାହିଦାଟା 20 ଟଙ୍କା ହେଇଗଲା। ଠିକ ସେପରି ଆପଣ ଏବଂ ମୁଁ ଯେତେବେଳେ ଆମେ ମାନେ ତାଡ଼ନାକୁ ସହ୍ୟ କରିବା, ଆମମାନଙ୍କ ନିମନ୍ତେ ସ୍ୱର୍ଗରେ ଏକ ସୁନାର ମୁକୁଟ, ଜୀବନର ମୁକୁଟ ଆମମାନଙ୍କର ଅପେକ୍ଷାରେ ଅଛି। ହାଲେଲୁୟା। ତେଣୁ ଆସୁ, ଆମମାନଙ୍କର ଜୀବନରେ ଆପଣମାନେ ଏଇ 5 ଟଙ୍କାରେ ରହିଯିବେ, ଆପଣଙ୍କର ଯୋଉ ବିଶ୍ୱାସରେ ଅଛନ୍ତି ସେଇ ବିଶ୍ୱାସରେ ରହିଯିବେ, ଯେତିକି ବିଶ୍ୱାସ ପାଇଛନ୍ତି ସେତିକି ବିଶ୍ୱାସରେ ରହିଯିବେ ନା ଆପଣଙ୍କର ମୂଲ୍ୟକୁ ଆପଣମାନେ ବଢେଇବେ, ଆପଣଙ୍କ ହାତରେ ଅଛି। ତେଣୁ ଆଜି ଆପଣମାନେ ଯଦି ସ୍ୱର୍ଗରେ ମୁକୁଟ ପାଇବା ପାଇଁ ହେଲେ, ଆପଣମାନଙ୍କର ଚାହିଦା ମୂଲ୍ୟକୁ ଯଦି ବଢେଇବା ପାଇଁ ହେଲେ, ଆପଣ ନିଆଁ ଦେଇ, କଷ୍ଟ ଦେଇ, ତାଡ଼ନା ଦେଇ, ନିନ୍ଦା ଦେଇ, ଅପମାନ ଦେଇ ଆପଣ ଯିବାକୁ ପଡିବ। ତେଣୁ ଆସୁ ଆମେ ସମସ୍ତେ ସମୀକ୍ଷା କରିବା। ଆସୁ ଆମେ ସମସ୍ତେ ନତମସ୍ତକ ହେବା, ସମସ୍ତେ ଚକ୍ଷୁ ବନ୍ଦ କରିବା। ପରମେଶ୍ୱର ବାସ୍ତବରେ ଆପଣଙ୍କୁ ମତେ ପ୍ରେମ କରନ୍ତି, ବହୁତ ଆପଣଙ୍କୁ ପ୍ରେମ କରନ୍ତି। ତେଣୁ ସେ ଚାହାନ୍ତି ସ୍ୱର୍ଗରେ କେହି ମଧ୍ୟ ମୁକୁଟ ନ ହରାଉ। ଆମମାନଙ୍କର ମୂଲ୍ୟକୁ ସେ ବଢେଇବା ପାଇଁ ଚାହାନ୍ତି, ଆମର ଚାହିଦାକୁ ସେ ବଢେଇବା ପାଇଁ ଚାହାନ୍ତି, ସ୍ୱର୍ଗରେ ଆମମାନଙ୍କୁ ଉତ୍ତମ ସ୍ଥାନ, ଉଚ୍ଚ ସ୍ଥାନରେ ରଖିବା ପାଇଁ ଆପଣଙ୍କୁ ସେ ଚାହାନ୍ତି। କିନ୍ତୁ ଏଇ ଜୀବନର, ଏ ଖ୍ରୀଷ୍ଟ ଜୀବନରେ ଖ୍ରୀଷ୍ଟିୟାନ ହେବାରୁ ଆପଣମାନେ ଲଜ୍ଜିତ ହୁଅନ୍ତୁ ନାହିଁ। ଖ୍ରୀଷ୍ଟିୟାନ ହେଇଥିବାରୁ, ପ୍ରଭୁଙ୍କ ପାଇଥିବାରୁ ଆପଣମାନେ ଗର୍ବିତ ହୁଅନ୍ତୁ। ଏହି ଗର୍ବିତ ସହକାରେ ପ୍ରଭୁଙ୍କୁ ପାଇଥିବା ସକାଶୁ, ଖ୍ରୀଷ୍ଟଙ୍କ ସକାଶୁ, ଖ୍ରୀଷ୍ଟିୟାନ ହେଇଥିବାରୁ ଆଜି ଆପଣମାନେ ଆପଣଙ୍କର ଜୀବନରେ ନିନ୍ଦା ତାଡ଼ନା ଯେତେବେଳେ ଦେଇ ଯାଉଛନ୍ତି, ଆପଣମାନେ କୀର୍ତ୍ତନ କରନ୍ତୁ, ପ୍ରଭୁଙ୍କର ପ୍ରଶଂସା କରନ୍ତୁ। ଏଇ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ନିମନ୍ତେ ଆମ ମଧ୍ୟରେ ବାଳକ ସାର୍ ଅଛନ୍ତି ଆମ।